ତ ବନ୍ଧୁଗଣ, ନିକଟରେ କୃଷକଙ୍କ ଆକାଉଣ୍ଟକୁ କେନ୍ଦ୍ର ସରକାର ପଠାଇଥିଲେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତି। ଏହାପରେ ସବୁଠି ଖୁସିର ଲହରୀ ଖେଳି ଯାଇଥିଲା। ବର୍ତ୍ତମାନ ଏହାକୁ ନେଇ ଆସିଛି ପୁଣି ଏକ ବଡ଼ ଖବର। ଭାରତ ସରକାର କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ଗତ 3.5 ମାସ ମଧ୍ୟରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ମାଧ୍ୟମରେ ପ୍ରାୟ 90 ଲକ୍ଷ ନୂତନ ହିତାଧିକାରୀ ଯୋଗ ହୋଇଛନ୍ତି। କୃଷି ମନ୍ତ୍ରଣାଳୟ ଏହି ସୂଚନା ଦେଇଛି। ନଭେମ୍ବର 15, 2023 ମସିହାରେ ଆରମ୍ଭ ହୋଇଥିଲା ବିକଶିତ ଭାରତ ସଂକଳ୍ପ ଯାତ୍ରା। ଭିବିଏସ୍ଆଇ ହେଉଛି ସରକାର ଯୋଜନା ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ କେନ୍ଦ୍ର ସରକାରଙ୍କର ଫ୍ଲାଗସିପ୍ ପଦକ୍ଷେପ। ସରକାର ଯୋଜନା ଅନ୍ତର୍ଗତ ହିତାଧିକାରୀମାନଙ୍କୁ ସରକାର ଯୋଜନାର ସମ୍ପୂର୍ଣ୍ଣ ଲାଭ ଯୋଗାଇବା ହେଉଛି ଭିବିଏସ୍ଆଇର ଲକ୍ଷ୍ୟ। ନିକଟରେ ବିକଶିତ ଭାରତ ସଂକଳ୍ପ ଯାତ୍ରାର ଏକ ଅଂଶ ଭାବରେ 90 ଲକ୍ଷ ଯୋଗ୍ୟ କୃଷକଙ୍କୁ ପିଏମ କିଷାନ ଯୋଜନାରେ ଯୋଗ କରାଯାଇଥିଲା, ଯାହା ନିଶ୍ଚିତ କରିବା ପାଇଁ ସରକାର କଲ୍ୟାଣ ଯୋଜନାର ଲାଭ 2.60 ଲକ୍ଷରୁ ଅଧିକ ଗ୍ରାମ ପଞ୍ଚାୟତରେ ସମସ୍ତ ହିତାଧିକାରୀଙ୍କ ନିକଟରେ ପହଞ୍ଚିବ ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ତ ବନ୍ଧୁଗଣ, ଫେବୃଆରୀ 2, 2019 ମସିହାରେ ପିଏମ କିଷାନ ଯୋଜନାର ଆରମ୍ଭ ହୋଇଥିଲା। ଏହା ଅନୁଯାୟୀ ଯୋଗ୍ୟ କୃଷକ ପରିବାରକୁ ପ୍ରତି 4 ମାସରେ 2000 ସମାନ କିସ୍ତି ଭାବରେ ବାର୍ଷିକ 6000 ଟଙ୍କା ସୁବିଧା ଯୋଗାଇ ଦିଆଯାଉଛି। ଆଧୁନିକ ଡିଜିଟାଲ ଟେକ୍ନୋଲୋଜି ବ୍ୟବହାର କରି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଯାଉଛି। ମନ୍ତ୍ରାଳୟ କହିଛି ଯେ ଏହି ଯୋଜନାକୁ ଅଧିକ ପ୍ରଭାବଶାଳୀ ଏବଂ ସ୍ୱଚ୍ଛ କରିବା ପାଇଁ କୃଷକ କେନ୍ଦ୍ର ଡିଜିଟାଲ ଭିତ୍ତିଭୂମିରେ ନିରନ୍ତର ଉନ୍ନତ କରାଯାଉଛି, ଯାହା ମଧ୍ୟସ୍ଥିଙ୍କ ଯୋଗଦାନ ବିନା ଦେଶର ସମସ୍ତ କୃଷକଙ୍କ ନିକଟରେ ପହଞ୍ଚିବ। ତ ବନ୍ଧୁଗଣ, ପିଏମ କିଷାନ ପୋର୍ଟାଲକୁ ୟୁଆଇଡିଏଆଇ, ପିଏଫଏମଏସ୍ ବା Public Financial Management System, National Payment Corporation of India NPCI ଏବଂ ଆୟକର ବିଭାଗ ସହିତ ଏକୀଭୂତ କରାଯାଇଛି।